ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ଦୃଶ୍ୟ ଦେଖିଲେ ଏମିତି ମନେ ହେଉଛି। ସବୁଜ ରଙ୍ଗର ଘାସ ଗାଲିଚା ସହିତ ସବୁଜ ରଙ୍ଗ ଗଛ ଏବଂ ରଙ୍ଗ ବେରଙ୍ଗର ଫୁଲରେ ପରିପୂର୍ଣ୍ଣ ପାର୍କ। ଏହା ସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି, ଝୁଲଣା, ବିଭିନ୍ନ ପ୍ରକାରର ସରଞ୍ଜାମ ମଧ୍ୟ ରହିଛି। ଏ ଦୃଶ୍ୟ ଦେଖି ଭାବୁଥିବେ ନା, ବୋଧହୁଏ ଏ କୌଣସି ସହରରେ ଥିବା ପାର୍କର ଦୃଶ୍ୟ। ନା, ଏହା କୌଣସି ସହର ନୁହେଁ, ବରଂ ଏହା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପଛପାର୍ଶ୍ୱରେ ନିର୍ମାଣ ହୋଇଥିବା ଗ୍ରାମୀଣ ପାର୍କ, ଯାହାର ସୌନ୍ଦର୍ଯ୍ୟ ଏବେ ଲୋକଙ୍କୁ ଆକୃଷ୍ଟ କରୁଛି। ପାର୍କରେ ଛୋଟ ଛୋଟ ପିଲାମାନେ ଦୋଳିର ମଜା ନେଉଥିବା ବେଳେ କିଏ ସେଲ୍ଫି ଉଠାଉଛି ତ ଆଉ କିଏ ପାର୍କ ମଧ୍ୟରେ ଚେୟାରରେ ବସି ମଜା ଖୁସିରେ ଗପରେ ମଜି ଯାଇଛନ୍ତି।
ପ୍ରଧାନ। ଆମ ପାର୍କଟା ବହୁତ ଭଲ ଲାଗୁଛି। ଆର ଯଦି ଆଉ ଅଧିକା ଡେଭଲପମେଣ୍ଟ କରାଯାଏ, ଆମର ପିଲାମାନେ ବହୁତ ଖୁସି ହୁଅନ୍ତେ। କିନ୍ତୁ ସହର ପରିକା ଏଠି ଟିକେ ସେମିତି ଲାଗୁନି। ଆମେ ଯାହା ଟିଭିରେ ଦେଖୁଛୁ, ସହରରେ ଆଉ ଟିକେ ଭଲ ଭଲ ମଜା ମଜା ପାର୍କର କିଛି ଉପଭୋଗିତା ଅଛି। କିନ୍ତୁ ଆମର ଆଉ ଟିକେ ହେଲେ ଡେଭଲପମେଣ୍ଟ ଏହାର, ଆମେ ଆହୁରି ଖୁସି ହେବୁ। 4ଟା ବେଳେ ଆମେ ସବୁ ଧନ୍ଦା ସାରିକରି ଏହାର କିଛି ଗୋଟେ ମନୋରଞ୍ଜନ କରୁଛୁ ଆସି ପାର୍କରେ। ତାପରେ ଭଲ ଲାଗୁଛି ଆଉ ଟିକେ। ଆଉ ସମସ୍ତେ ଯଦି ଚାହାନ୍ତେ, ଆମର ବ୍ଲକ ଷ୍ଟାଫ୍ ଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହାର ଡେଭଲପମେଣ୍ଟ ଆହୁରି ଅଧିକା କରାଗଲେ ଆମେ ବହୁତ ଖୁସି ହେବୁ। ଆଉ
ସହରରେ ପାର୍କ ଖେଳୁଛନ୍ତି, ଆମେ କିନ୍ତୁ ଆମେ ଅସ୍ତରଙ୍ଗରେ ପାର୍କ ନଥିଲା। ତାପରେ ଆମେ ସ୍କୁଲରୁ ଛୁଟି ହେଇକି, ଏବେ ନୂଆ ପାର୍କଟା ହେଇଛି, ସ୍କୁଲରୁ ଛୁଟି ହେଇକି ଆଉଛୁ ଖେଳିବାକୁ, ମଜା ନେଉଛୁ ଏଠି।
ଦିନ ଥିଲା ପାର୍କ ନିର୍ମାଣ ହୋଇଥିବା ସ୍ଥାନଟି ଅନାବାଦୀ ଗୋଚର ଭାବେ ପଡ଼ି ରହି ଗାଈଗୋରୁଙ୍କ ଚରାଭୂମି ପାଲଟିଥିଲା। ହେଲେ ଅସ୍ତରଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଦିବାକର ଛାଟୋଇ ଏବଂ ସରପଞ୍ଚ ଶୁଭସ୍ମିତା ପ୍ରଧାନଙ୍କ ସହଯୋଗରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମ୍ୟ ଉନ୍ନୟନ କର୍ମ ନିଯୁକ୍ତି ଯୋଜନାର ଅନୁଦାନରେ ନିର୍ମିତ ହୋଇଛି ପାର୍କ। ଅସ୍ତରଙ୍ଗ ବ୍ଲକରେ ସୁନ୍ଦର ପାର୍କ ହୋଇଥିବାରୁ ସାଧାରଣ ଲୋକେ ଅସ୍ତରଙ୍ଗ ପଞ୍ଚାୟତ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପ୍ରଶଂସା କରିଛନ୍ତି।
ଆମର 2021 ଠାରୁ ତତ୍କାଳୀନ ଯେ ସମର୍ଥ ବର୍ମା ଥିଲେ କଲେକ୍ଟର, ତାଙ୍କ ଯେଉଁ ଚେଷ୍ଟାରେ ଏଇ ଯେଉଁ ପାର୍କଟି, ଗ୍ରାମୀଣ ପାର୍କ ବହୁତ ଜାଗାରେ ହେଇଥିଲା, ତା ଦେହରୁ ଅସ୍ତରଙ୍ଗଟା ଅନ୍ୟତମ। ବ୍ଲକ ପଛପାଖ ପଡ଼ିଆରେ ଯେଉଁ ପାର୍କଟି କରାହେଇଥିଲା, ତା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ଗ୍ରାମବାସୀ ବା ପାଖାପାଖି ଅଞ୍ଚଳର ଲୋକମାନେ ବହୁତ ଦୂର ଦୂର ଦୂରାନ୍ତରୁ ମଧ୍ୟ ଏଠିକି ଅଟୋ ଯୋଗେ ବା ତାଙ୍କର ଫୋର୍ ହ୍ୱିଲର୍ ଯୋଗେ ଆସିକି 4ଟା ବେଳେ ପହଞ୍ଚିକିରି ଏଠି ଯେଉଁ ସୁନ୍ଦର ପରିବେଶର ମଜା ନେଉଛନ୍ତି। ଆଉ ଏଇଟା ଆମକୁ ବହୁତ ଆନନ୍ଦିତ କରିଛି।
ଏବେ ବି ଅନେକ ଅଞ୍ଚଳରେ ପାର୍କର ଅବ୍ୟବସ୍ଥା ରହିଛି। ସରକାର ପାର୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପାର୍କ ଯେମିତି ସେମିତି ହୋଇ ରହିଯାଏ। କିନ୍ତୁ ଅସ୍ତରଙ୍ଗର ଗ୍ରାମୀଣ ପାର୍କ ଉଦାହରଣ ଏବେ ପାଲଟିଛି। ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ପାର୍କ ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ନୀତି ଏଠାରେ ଭିଡ଼ ଜମୁଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।